Hi friends, good morning. My Kitchen My ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ସେବତୀ ଗଛର କେୟାର କେମିତି ନେବେ, ତା'ର କଟିଂ କେମିତି କରିବେ, ସେ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଏଠି ଦୁଇଟା କୁଣ୍ଡରେ ସେବତୀ ଗଛ ଲଗେଇଛି। ଫାଷ୍ଟ ଆପଣ ଜାଣି ରଖନ୍ତୁ, ଏଭଳିଆ କଟିଂ କରିକି ଲଗାଯାଉଥିବା ଗଛ ଗୁଡ଼ାକୁ ଆମର ଫାଷ୍ଟ କେୟାର ହେଉଛି ଆମେ କଟିଂରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି କଟିଂ କରିବି। ତ କେତେରୁ ଆମେ କଟିଂ କରିବା? ବେଶୀ ତଳୁ କଟିଂ କରିବେନି। ଆପଣ ଗଛର ହାଇଟ୍ ଦେଖିକି କେତେ ହାଇଟ୍ ରଖିବା ପାଇଁ ଚାହୁଁଛନ୍ତି, ଯେମିତି ସେ କଟିଂ ବି ଆପଣ ଆଉ ଥରେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଏତିକି ଛାଡ଼ିକି ଏଇଟା କଟିଂ କରିଛି। ଆପଣ ଏଇ କଟିଂକୁ ବି ପୁଣି ଲଗେଇ ପାରିବେ। ଗଛ ସଂଖ୍ୟା ଯଦି ଆପଣ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କଟିଂ କରିକି ପୁଣି ଆଉ ଥରେ କୁଣ୍ଡରେ ଲଗେଇ ପାରିବେ। ତ ଏମିତି ମୁଁ ସବୁଗୁଡ଼ା କଟିଂ କରିଦେଉଛି। କଟିଂ ଆମେ ଏଇଥିପାଇଁ କରନ୍ତି ଯେ ଏଇଟା ଆଉ ଟିକେ ଝଙ୍କାଳିଆ ହେବ, ଅଧିକା ୟାର ଡାଳ ବାହାରିବ ଆଉ ଫୁଲ ସଂଖ୍ୟା ଅଧିକା ରହିବ। ଆପଣ ଗୋଟେ ହାଇଟ୍ରେ, ଗୋଟେ ସାଇଜ୍ରେ ଦେଖନ୍ତୁ, ଏମିତି କଟିଂ କରିବେ। ଏଇଟା ମୁଁ ଗୋଟେ ଗଛ କଟିଂ କରିଦେଲି। ୟାପରେ ନେକ୍ସଟ ଗଛ ବି କଟିଂ କରିଦେଉଛି। ଯେପର୍ଯ୍ୟନ୍ତ ଫୁଲ ଫୁଟିନି, ଆପଣ କଟିଂ କରି ଚାଲିଥିବେ। ଯେତେ କଟିଂ କରିବେ, ସେତେ ଏକ୍ସଟ୍ରା ଡାଳ ସବୁ ବାହାରିବ ଆଉ ଯେତେ ଏକ୍ସଟ୍ରା ଡାଳ ବାହାରିବ, ସେତେ ଅଧିକା ବି ଫୁଲ ସଂଖ୍ୟା ବଢ଼ିବ। ଏବେ ଦେଖନ୍ତୁ, କଟିଂ ମୋର ପାଖାପାଖି ହେଇଗଲା। ତାପରେ ସେକେଣ୍ଡ ଟିପ୍ସ ହେଉଛି, ଗଛରେ ଯାହା ଶୁଖିଲା ପତ୍ର ଥିବ, ତାକୁ ଆପଣ ବାହାର କରିଦେବେ। ଗଛ ମୂଳକୁ ବାଛିକି ସଫା କରିବେ। ଖାଲି ଗୋଟେ ଗଛ ଲଗେଇଦେଲେ ତ ହେବନି, ଗଛର କେୟାର ବି ବହୁତ ନେବାକୁ ପଡ଼ିବ। ଆମେ ଘରେ ଯେମିତି ଛୋଟ ପିଲାମାନଙ୍କର କେୟାର ନେଉଛେ, ସେମିତି ଗଛର ବି କେୟାର ନେବାକୁ ପଡ଼ିବ। ଯେମିତି ଆପଣ କେୟାର ନେବେ, ଗଛ ବି ଆପଣଙ୍କୁ ସେମିତି ଫୁଲ ଫଳ ଦେବ। ଦେଖନ୍ତୁ, ମୁଁ ପୁରା ବାଛିଦେଲି। ଏବେ ଗଛ ମୂଳରେ ଆଉ ଘାସ କିଛି ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭର୍ମି କମ୍ପୋଷ୍ଟ। ମୁଁ ଏଥିରୁ ଟିକେ ଟିକେ ଦେଉଛି। ଆପଣ ଗୋଟେ ଚାମଚ ଲେଖା ଦେବେ, ବେଶୀ ଦେବା ଦରକାର ନାହିଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରୁ ଗୋଟେ ଚାମଚ ଦେବି। ଏଇଟା ହେଉଛି ମଲ୍ଟିଭିଟାମିନ୍। ଏଇଟା ମୋର ଫୁଲ ଗଛ ପାଇଁ ଏଇଟା ଆଉ ଗୋଟେ ସିକ୍ରେଟ୍। ଏଥିରେ ଜିଙ୍କ ଅଛି, ବୋରନ୍ ଅଛି, ଗ୍ରୋମର ଅଛି, DAP ଅଛି, ଏମିତି 4-5 ପ୍ରକାର ମିଶିକି ଏଇଟା ମଲ୍ଟିଭିଟାମିନ୍ ମୁଁ ନିଜେ ରେଡ଼ି କରିଛି। ଏଇଟା ସିଙ୍ଗଲ ସିଙ୍ଗଲ ବି ଆପଣ ଅଲଗା ଅଲଗା ଆଣିପାରିବେ। ଏଥିରୁ ଗୋଟେ ଚାମଚ ଲେଖାଏଁ ଦେବେ। ଏ କୁଣ୍ଡରେ ମୋର ଆଉ ଟିକେ ମାଟି ଦରକାର ହେବ। ମୁଁ ୟା ଉପରେ ଆଉ ଟିକେ ମାଟି ଦେଇଦେଉଛି। ଯଦି ଆପଣଙ୍କ କୁଣ୍ଡରେ ମାଟି ସଫିସିଏଣ୍ଟ ଥିବ, ତାହେଲେ ଆଉ ଦେବା ଦରକାର ନାହିଁ। ତାପରେ ଆପଣ ଟିକେ ଏଥିରେ ଖୁସେଇ ଦେବେ, ବାସ୍ ହେଇଯିବ। ଆଗରୁ ତ ମୁଁ ଏ ମାଟିରେ ସବୁ ମିକ୍ସ କରିକି ଦେଇଥିଲି। ଆପଣ ଚାହିଁଲେ ମଝିରେ ମଝିରେ ଅଳ୍ପ ଟିକେ ଖତ ଦେଇପାରିବେ। କୁଣ୍ଡର ମାଟିକୁ ଉପର ତଳ କରିବା ପାଇଁ ମିନିମମ୍ ଆପଣଙ୍କୁ ଗୋଟେ ସପ୍ତାହରେ ଥରେ କରିବା ପାଇଁ ପଡ଼ିବ। ଆଉ କୁଣ୍ଡରେ ଏତିକି ମନେ ରଖନ୍ତୁ, 1 ଇଞ୍ଚ ପର୍ଯ୍ୟନ୍ତ ପାଣି ନ ଶୁଖିଲା ପର୍ଯ୍ୟନ୍ତ ଆପଣ ପାଣି ବିଲକୁଲ ବି ଦେବେନି। ଉପର ମାଟି ଶୁଖିଗଲେ ବି ଭିତର ଓଦାଳିଆ ଥାଏ। ଆଉ ଗୋଟେ ସପ୍ତାହରେ ନିହାତି ଆପଣ ଖତ ସାର କିଛି ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ମାଟିକୁ ଥରେ ଖୁସେଇ ଦେଇକି ଉପର ତଳ କରିଦେବେ। ଦେଖନ୍ତୁ, ଏବେ ଏଇଟା ରେଡ଼ି ହେଇଗଲା ମୋର ପୁରା। ଏବେ ମୁଁ ଏଥିରେ ପାଣି ଦେବି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ଏବେ 3-4 ଦିନ ପର୍ଯ୍ୟନ୍ତ ଆଉ ଟୋଟାଲ୍ ପାଣି ଦେବେନି। ଯାହା ବି ମୁଁ ସେଥିରେ ସାର ୟୁଜ୍ କଲି, ସେଇଟା ପୁରା ପାଣିରେ ମିଶିଯିବ। ପାଣିରେ ମିଶିଲା ପରେ ସେ ଧୀରେ ଧୀରେ ମାଟି ଆଉ ଗଛ ସଂସ୍ପର୍ଶରେ ଆସିବ। ତ ଆମେ 3-4 ଦିନ ପର୍ଯ୍ୟନ୍ତ ଏବେ ଆକୁ ପାଣି ଦେବାନି। ଏବେ ମୋର ଏଇଟା କମ୍ପ୍ଲିଟ୍ ହେଇଗଲା, କଟିଂରୁ ନେଇକି ଖତ ସାର ଦେବା ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଏଟାକୁ କଟିଂ କଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଗଛ ଆଣିଥିଲି, ସେ ଠିକ୍ ଏମିତି ହିଁ ଥିଲା। ତ କଟିଂ କରିବା ଦ୍ୱାରା ଦେଖନ୍ତୁ କେତେ ଡାଳପତ୍ର ସବୁ ବାହାରିଛି। ତ ଏବେ ସେକେଣ୍ଡ କଟିଂ ଯେଉଁ ହେଲା, ୟା ପରେ ଆହୁରି ଏଇଟା ପୁରା ଝଙ୍କାଳିଆ ହେବ, ଆହୁରି ଅଧିକା ଡାଳ ହେବ। ତାହେଲେ ଦେଖିବା ଫୁଲ ପର୍ଯ୍ୟନ୍ତ କେମିତି ହେଉଛି। ତାହେଲେ ଫ୍ରେଣ୍ଡସ୍, ଆପଣ ଯଦି ଏଇ କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେତିକି ବି ଏଇଟା ଯେମିତି ଦେଖନ୍ତୁ, ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଏ ତଳ ପତ୍ରକୁ ଆପଣ ଏମିତି ଖଣ୍ଡିଦେବେ। ତାପରେ ଏହାକୁ ଆପଣ ବାଲିରେ ବି ଲଗାଇ ପାରିବେ, ନହେଲେ ମାଟିରେ ବି ଡାଇରେକ୍ଟଲି ଲଗାଇ ପାରିବେ। ତ ମୁଁ ଏବେ ଆଉ ଲଗାଉନି। ମୋର ଫାଷ୍ଟ କଟିଂ ଯେଉଁଗୁଡ଼ା ଥିଲା, ଏଗୁଡ଼ା ଦେଖନ୍ତୁ, ମୁଁ ଆଗରୁ ଏଇଟା ଚାରା କରିଦେଇଛି। ଫାଷ୍ଟ ଯେତେବେଳେ ମୁଁ କଟିଂ କଲି, ଏଗୁଡ଼ା ସେଇ କଟିଂ ମୁଁ ଲଗେଇକି ଆଗରୁ ରଖିଛି।
ଆପଣ ବି ଚାହିଁଲେ ଏମିତି ଏହାର ବଂଶବୃଦ୍ଧି କରିପାରିବେ। 15 ଦିନ ପରେ ଏ ଗଛର ଅବସ୍ଥା ଦେଖନ୍ତୁ, ଗଛ ଆହୁରି ଛନ ଛନ ହେଇଯାଇଛି, ଏହାର କେନା ସବୁ ଅଧିକା ହେଇଯାଇଛି। ଆଉ କଢ଼ ବି ଦେଖନ୍ତୁ, ଏଗୁଡ଼ା ଆସିଗଲାଣି ସବୁ କଢ଼, ଏବେ ଫୁଟିବା ଷ୍ଟାର୍ଟ ହେଇଯିବ। ଏଗୁଡ଼ା ଦେଖନ୍ତୁ, ସବୁ କଢ଼ ଆସିଗଲାଣି। ମୁଁ ତ ନୂଆ ଲଗେଇଛି, ୟାର କଲର୍ ଜାଣିନି କେମିତି ହେବ, ଫୁଟିଲା ପରେ ଜଣାପଡ଼ିବ। କିନ୍ତୁ ଗଛର ଗ୍ରୋଥ୍ ଆପଣମାନେ ଦେଖିପାରୁଛନ୍ତି। କଟିଂ କରିକି ନୂଆ ମାଟି ଫିଲ୍ କଲି ଆଉ ଭଲ ଖତ ସାର ୟୁଜ୍ କରିବା ଦ୍ୱାରା ଗଛର ଗ୍ରୋଥ୍ ଦେଖନ୍ତୁ କେତେ ଛନ ଛନ ହେଇଛି ଗଛ। ଗଛର ପତ୍ର ବି ଦେଖନ୍ତୁ, କୌଣସି ରୋଗ ପୋକ ଏପର୍ଯ୍ୟନ୍ତ ନାହିଁ। ତାହେଲେ ଯଦି ଏବେ ବି ଆପଣ ଆପଣଙ୍କ ସେବତୀର କଟିଂ କରିନାହାନ୍ତି, କେୟାର କରିନାହାନ୍ତି, ଏବେ ବି ଟାଇମ୍ ଅଛି, ଆପଣ ଜଲ୍ଦି କଟିଂ କରନ୍ତୁ ଆଉ ଟିକେ ଭଲ ଖତ ସାର ଦେଇକି ଆପଣଙ୍କର ଗଛକୁ ଏମିତି ଗ୍ରୋଥ୍ କରନ୍ତୁ। ଏବେ ବି ଆହୁରି ସମୟ ଅଛି। ଏବେ ପୁରା ଶୀତ ଦିନ ଏ ଫୁଲ ଫୁଟିବ, 2-3 ମାସ ପର୍ଯ୍ୟନ୍ତ ତ ପୁରା ଫୁଟିବ। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? I Hope ନିହାତି ଭଲ ଲାଗିଥିବ, ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ, ହ୍ୟାପି ଗାର୍ଡେନିଂ।